ପିଲା, ତାକୁ କେବେ ଅବହେଳା କରିବନି।
ତୋତେ କଥା ଦେଇଥିଲି ନା, ତୋ ଝିଅକୁ ବଡ଼ ମଣିଷ କରିବି। ଜାଣିଛୁ, ତୋ ଝିଅ କଲେଜରେ ଟପର ହେଇଛି, ଆଉ କହୁଛି ଓଏସ୍ ପରୀକ୍ଷା ଦେବ, ଆଉ ଓଏସ୍ ପରୀକ୍ଷାରେ ସିଏ ନିଶ୍ଚୟ ପାସ୍ କରିବ। ତୁ ଦେଖିବୁ, ତୋ ଝିଅକୁ ଦିନେ ନା ଦିନେ ଗୋଟେ ବଡ଼ ଅଫିସର କରି ତିଆରି କରିବି।
ୟାର, ବର୍ଷା ଦିନେ କୋରାପୁଟର ଦୃଶ୍ୟ ବହୁତ ସୁନ୍ଦର।
ସେଠାରେ ପାହାଡ଼ ଝରଣା ସତରେ ଥରେ ଗଲେ ଆଉ ଫେରିବାକୁ ଇଚ୍ଛା ହବନି।
ତାହେଲେ ସେଠି ଗୋଟେ ଟୁର୍ ପଡୁ।
ଯାହା ହେଲେ ବି 20,000 ଟଙ୍କା ଦରକାର ହବ।
ଓ, 20,000 ଟଙ୍କା ତ ମୁଁ ଦେବି। ଆକ୍ଚୁଆଲି ବୁଝିଲୁ ରିମା, ମୋ ବାପା ନା ବହୁତ ସେଣ୍ଟିମେଣ୍ଟାଲ। କିଏ କ'ଣ ଆକ୍ଟିଂ କରିବେ କି ନାହିଁ, ଯୁଆଡୁ ହଉ ଯେମିତି ବି ହଉ 20,000 ଟଙ୍କା ଆଣିକି ଦେଇଦେବେ। ମୋର ଗୋଟେ ପ୍ରସ୍ତାବ, ସ୍କୁଟିରେ ଯିବା।
ପାଗଳ କି? କୋରାପୁଟ ଏତେ ବାଟ ସ୍କୁଟି ନେଇକି? କାର ନେଇକି ଆମେ ଯିବା।
ହୁଁ, କାରରେ ଯିବାଟା ସେଫ୍ଟି ହବ।
ହଉ ହେଲା, ଆଜି ହେଲା 22 ତାରିଖ, 25 ତାରିଖ ପକା।
ତାହେଲେ ଟୁର ପକ୍କା।
ପକା।
ୟେସ୍।
ଚାଲ, ଘରକୁ ଚାଲ, ଚାଲ। ରିମା, ପଢ଼ାପଢ଼ି କେମିତି ଚାଲିଛି?
କିନ୍ତୁ ଭାବୁଛି ଆଉ ପାଠଶାଠ କିଛି ପଢିବିନି।
କାହିଁକି ରେ ମା? ମୁଁ ପରା ତୋ ବୋଉକୁ କଥା ଦେଇଛି ତୋତେ ବଡ଼ ଅଫିସର କରେଇବି, ଆଉ ତୁ କହୁଛୁ ପାଠ ପଢ଼ିବିନି।
ହେଲେ ବାପା, ଆଜି ଓଏସ୍ କୋଚିଂ ପାଇଁ 20,000 ଟଙ୍କା ଦରକାର।
20,000 ଟଙ୍କା? ହଉ ହଉ, ତୁ ଯା, ମୁଁ ବୁଝୁଛି ସେ କଥା।
କ'ଣ କରୁଛ ଏତେ ପଇସା? 2 ମାସର ଆଡ଼ଭାନ୍ସ ନେଇ ସାରିଲଣି।
କ'ଣ ହେଲା ରେ ମା? କ'ଣ କିଛି ଅସୁବିଧା ହେଲା? ତୁ ପରା କାଲି ଆସିଥିଲୁ।
ହଁ ବାପା, ମୋର କାଲି ଯେମିତି ବି ହଉ ଲକ୍ଷେ ଟଙ୍କା ଦରକାର।
ଲକ୍ଷେ ଟଙ୍କା?
ହଁ ବାପା, ଆର ମାସରେ ଓଏସ୍ର ରେଜଲ୍ଟ ବାହାରିବ।
ହଁ।
ମୁଁ କଥା ଦେଉଛି ବାପା, ଯେମିତି ବି ହଉ ମୁଁ ପରୀକ୍ଷାରେ ପାସ୍ କରିବି। ହେଲେ ଏବେ ଯଦି ଲକ୍ଷେ ଟଙ୍କା ନହବ, ମୋ ଜୀବନଟା ମାଟି ହେଇଯିବ ବାପା।
ହଁ, ହଉ ହଉ ହଉ, ତୁ ଘରକୁ ଯା। କ'ଣ ଅଛି ଦିଟା ଖାଇ ନବୁ। ପଇସା କଥା ମୁଁ ବୁଝୁଛି, ଯା।
ନିଧି, ଆରେ ସେ ଯୋଉ ଅବିନାଶଟା, ତା ଝିଅ ଚାକିରି କରିବ ବେ।
ଚାକିରି?
ଆଉ
କୋଉ ଚାକିରି କିଏ ସାରେ? ସିଏ ତ ବୁଲୁଛି ଆଡ଼େ ସିଆଡ଼େ ହେଇକି ମଦ ପିଇକି, ଆମକୁ କହିଲା ଚାକିରି କରିବ।
ଆରେ ମୁଁ ଶୁଣୁଥିଲି ରେ, ତା ଝିଅ କଣ IAS କରିବ।
ହଁ, ଆଇଏସ ଏ ବାବାରେ।
ହେଲେ ଏଇ ଯୋଉ ବଡିଟା କାହିଁକି? ଗୋଟେ କାମ କରିବା, ସିଏ ପଇସା ନାହିଁ, ତାକୁ ଏମିତି ବାଗରେ କରିଦେବି ମୁଁ, ଅଖା ଦଉଥିବ ଗୁଣ।
ହଁ ସାର୍। ହଁ, ଗୁଣ ଗାଉଥିବ। ହଁ ସାର୍।
ଦେଖିଲୁ କିଏ ଆଉଛି ଆରେ?
ସାର୍, ଅବିନାଶ ଆସୁଛି।
ଓହୋ, ଆସୁ, ହଉ।
ଆଜ୍ଞା ନମସ୍କାର। ହେଇଟି।
ଏଇଟା ପୁଅ କଣ କିରେ? ହୁଁ
ଆଜ୍ଞା, ଝିଅ ପାଠ ପଢ଼ା ପାଇଁ ଲକ୍ଷେ ଟଙ୍କା ଦରକାର।
ହୁଁ
ଘର ବାଡ଼ି ମୋର ବନ୍ଧା ପକଉଛି, ଆଉ ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ ଆଜ୍ଞା।
ହୁଁ
ମୋ ଝିଅ ଚାକିରି କଲେ ମୁଁ ନିଶ୍ଚୟ ଆପଣଙ୍କ ପଇସା ସୁଝିଦେବି।
ସାର୍, ଟିକେ ସାହାଯ୍ୟ କରନ୍ତୁ ଅବିନାଶକୁ, ଦିଅନ୍ତୁ ଦିଅନ୍ତୁ।
ଆରେ ମୋ କହିବା କଥାଟା କଣ କି, ମୁଁ ଦିଏ ନିଏ, ବୁଝିପାରିଲୁ?
ହଁ ସାର୍। ହଁ। ହଁ ସାର୍।
ହଁ ହଁ, ଦେଖିବା ଆଉ ସବୁ ଦେଖିବା, ସବୁ ଠିକ।
ନିଅ।
ବୁଝିଲୁ ଅବିନାଶ? ଏଇଠି ନିଏ, ଗୋଟେ କଣ୍ଡିସନ ଅଛି, ଯାହା କରୁଛୁ କରେ, ତତେ ମୁଁ 2 ମାସ ପାଇଁ ପଇସା ଦେବି।
ଆଜ୍ଞା।
2 ମାସ ପରେ ଯଦି ଗୋଟେ ଦିନ କଣ ହବ, ଆମ କଥା ତ ଜାଣିଥିବୁ।
ସେ ତ ଜିଏସଟି କରିଦେଇକି ନା ସାର୍,
ହଉ, ନେ ନେ, ତୁ ଝିଅ
ହଁ
ଜାଣିଥିବୁ।
କାମ ଲଗା, ଯା ଯା ଯା।
ହଁ ଆଜ୍ଞା। ଆଚ୍ଛା।
ଯା। ହଁ, ଏ ଆମ ଥୋଇଦେ, ଆମ ଅଫିସରେ ଥୋଇଦେ, ହେଲା।
ଆଚ୍ଛା।
ମାର୍କେଟିଂ ଦାୟିତ୍ୱଟା ତୋର। ଶୁଣ, ଟୋଟାଲି ନର୍ଭସ୍ ନାହିଁ, ଓକେ?
କନେଷ୍ଟବଳ, ସର୍ଚ୍ଚ କର।
ଦେଖନ୍ତୁ ଇନ୍ସପେକ୍ଟର, ମୋ ଝିଅର ଦୋଷ କ'ଣ? ମୋ ଝିଅ ପାଠ ପଢୁଛି, କାଲି ଚାକିରି କରିବ। ମୋ ଝିଅ OAS ପରୀକ୍ଷା ଦେଇଛି ଆଉ ଏଇ ମାସରେ ତାର ରେଜଲ୍ଟ ବାହାରିବ। ଦୟାକରି ମୋ ଝିଅକୁ ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର, ଦୟାକରି ମୋ ଝିଅକୁ ଛାଡ଼ି ଦିଅନ୍ତୁ।
ପାଠ ପଢିବ, OAS ହବ, ତମ ଝିଅ BA fail ହେଇଛି। କେବଳ ସେତିକି ନୁହେଁ, ଡ୍ରଗ୍ସ ମଧ୍ୟ ଖାଉଛି ଏବଂ ଡ୍ରଗ୍ସ ବିକ୍ରି କରୁଛି। କନେଷ୍ଟବଳ, ଚାଲ।
Hello guys, namaste. Welcome back to our YouTube channel D Film House Nayagarh.
ଆଜିକାର ଯୁବଗୋଷ୍ଠୀକୁ ନେଇକି ଗୋଟେ ସୁନ୍ଦର କନସେପ୍ଟ ଆମର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରଦର୍ଶିତ କରାଯାଇଛି। ତେଣୁ ବାପା ମାଆଙ୍କୁ କେବେ ବି ଠକିବା କଥା ନୁହେଁ। ବାପା ମାଆଙ୍କୁ ଠକିବା ଅର୍ଥ ଆମେ ଆମ ନିଜକୁ ଠକିବା। ତେଣୁ କରିକି ଆପଣମାନେ ସମସ୍ତେ ନିଜ ବାପା ମାଆଙ୍କୁ ରେସପେକ୍ଟ କରନ୍ତୁ। ସେଥିପାଇଁ ଭଗବାନଙ୍କୁ କିଛି ପ୍ରାର୍ଥନା କରିବା ଦରକାର ନାହିଁ, ଯଦି ଆପଣମାନେ ଆପଣଙ୍କ ବାପା ମାଆଙ୍କର ସେବା କରୁଛନ୍ତି। ତେଣୁକରି ଆମ ଚ୍ୟାନେଲରେ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।